ବଦଳିଯିବ ବର୍ଡର, ଭାରତକୁ ଫେରିବ ପାକିସ୍ତାନର ସିନ୍ଧ ପ୍ରଦେଶ। ରାଜନାଥ ସିଂଙ୍କ ବୟାନକୁ ନେଇ ଜୋରଦାର ଚର୍ଚ୍ଚା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ଯଦିଓ ସିନ୍ଧ ପ୍ରଦେଶ ଆଜି ଭାରତର ଅଂଶ ନାହିଁ, କିନ୍ତୁ ଏହି ଅଞ୍ଚଳ ଭାରତର ସଭ୍ୟତା ଐତିହ୍ୟ ସହିତ ଗଭୀର ଭାବେ ଜଡ଼ିତ। ଏକ କାର୍ଯ୍ୟକ୍ରମରେ ଯୋଗଦେଇ ରାଜନାଥ କହିଛନ୍ତି ଯେ ସିନ୍ଧ, ଯାହା 1947 ପୂର୍ବରୁ ଅବିଭକ୍ତ ଭାରତର ଅଂଶ ଥିଲା, ତାପରେ ପାକିସ୍ତାନକୁ ଚାଲିଗଲା, ତାହା ପୁନର୍ବାର ଭାରତକୁ ଫେରିପାରେ। ତାଙ୍କର ଏପରି ମନ୍ତବ୍ୟ ଏପରି ସମୟରେ ଆସିଛି ଯେତେବେଳେ ମେ ମାସରେ ହୋଇଥିବା ଅପରେସନ ସିନ୍ଦୁର ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କ ଉତ୍ତେଜନାପୂର୍ଣ୍ଣ ରହିଛି। ନୂଆଦିଲ୍ଲୀରେ ଆୟୋଜିତ ସିନ୍ଧି ସମାଜର ସମ୍ମିଳନୀ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ରାଜନାଥ କହିଛନ୍ତି ଯେ ସଭ୍ୟତା ଦୃଷ୍ଟିରୁ ସିନ୍ଧ ସର୍ବଦା ଭାରତର ଅଂଶ ରହିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭୂ ରାଜନୈତିକ ସୀମା ସ୍ଥାୟୀ ନୁହଁ। ଯେପର୍ଯ୍ୟନ୍ତ ଭୂମିର କଥା, ସୀମା ପରିବର୍ତ୍ତନ ହୋଇପାରେ। କିଏ ଜାଣେ, କାଲି ପୁଣି ସିନ୍ଧ ଭାରତକୁ ଫେରିପାରେ।
आज सिंध की भूमि, मेरे बहनों भाइयों, यह भारत का हिस्सा भले ही न हो, लेकिन सभ्यतागत रूप से सिंध हमेशा भारत का हिस्सा रहेगा। और जहां तक जमीन की बात है तो बॉर्डर्स तो बदल सकते हैं, क्या पता कल को सिंध भारत में फिर से वापस आ जाए।
ଏହି କାର୍ଯ୍ୟକ୍ରମରେ ସେ ଭାଷଣ ଦେବା ସମୟରେ ଆହୁରି କହିଥିଲେ ଯେ ବର୍ତ୍ତମାନର ପାକିସ୍ତାନର ସିନ୍ଧ ରାଜ୍ୟ ହେଉଛି ସିନ୍ଧି ସମ୍ପ୍ରଦାୟର ସଦସ୍ୟମାନଙ୍କର ଜନ୍ମସ୍ଥାନ, ଯେଉଁମାନେ ଭାରତର ଜନସଂଖ୍ୟାର ଏକ ବଡ଼ ଅଂଶ। ସିନ୍ଧ ମଧ୍ୟ ସିନ୍ଧୁ ସଭ୍ୟତାର ଉତ୍ପତ୍ତି ସ୍ଥାନ। ତେବେ ସିନ୍ଧ ପ୍ରଦେଶ ଭାରତରେ ମିଶିଯିବା ନେଇ ରାଜନାଥଙ୍କ ବୟାନ ପରେ ଏହାକୁ ନେଇ ଚର୍ଚ୍ଚା ବଢ଼ିଛି। ପୂର୍ବରୁ ରାଜନାଥ ଭାରତରେ ପାକିସ୍ତାନ ଅଧିକୃତ କାଶ୍ମୀର ଖୁବ୍ ଶୀଘ୍ର ମିଶିଯିବ ବୋଲି ମଧ୍ୟ ବୟାନ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।